ବେଦାନ୍ତ କମ୍ପାନୀ ସ୍ୱାର୍ଥରେ ସିଜିମାଳି ଅଞ୍ଚଳରେ ସରକାରୀ ଦମନ ବନ୍ଦ କରିବା ଦାବିରେ ଗଣପ୍ରତିବାଦ। ଜଳ, ଜମି ଓ ଜଙ୍ଗଲର କର୍ପୋରେଟ ଲୁଟ୍ ବନ୍ଦ କରିବା, ବେଦାନ୍ତ କମ୍ପାନୀ ସ୍ୱାର୍ଥରେ ସିଜିମାଳି ଅଞ୍ଚଳରେ ସରକାରୀ ଦମନ ବନ୍ଦ କରିବା, ବିନା ଗ୍ରାମସଭାରେ ବେଦାନ୍ତକୁ ଦିଆଯାଇଥିବା ସିଜିମାଳି ଖଣି ଲିଜ୍ ବାତିଲ କରିବା, ପ୍ରକୃତି ଓ ପରିବେଶ ସୁରକ୍ଷା ସହିତ ଆଦିବାସୀ, ଦଳିତ ଓ ଅନ୍ୟାନ୍ୟ ଗରିବଙ୍କ ଜୀବନ ଜୀବିକା ବଞ୍ଚାଇବା ଦାବିରେ ଭୁବନେଶ୍ୱରରେ ବିଭିନ୍ନ ଗଣତାନ୍ତ୍ରିକ, ମାନବାଧିକାର ଓ ରାଜନୈତିକ ସଂଗଠନମାନଙ୍କ ପକ୍ଷରୁ ଆଜି ଭୁବନେଶ୍ୱରରେ ଏକ ଗଣ ପ୍ରତିବାଦ ଆୟୋଜିତ ହୋଇଯାଇଛି। ପ୍ରତିବାଦକାରୀମାନେ ସିଜିମାଳି ଖଣି ଲିଜ୍ ବାତିଲ କରିବା, ଜଳ, ଜମି ଓ ଜଙ୍ଗଲରେ ଆଦିବାସୀ, ଦଳିତ ତଥା ସାଧାରଣ ଲୋକଙ୍କୁ ଅଧିକାର ଦେବାକୁ ଦାବି କରିଛନ୍ତି। ସେପରି ଗତ କିଛିଦିନ ଧରି ସିଜିମାଳି ସମେତ ରାଜ୍ୟର ବିଭିନ୍ନ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଚାଲିଥିବା ସରକାରୀ ଦମନ ବନ୍ଦ କରିବାକୁ ସେମାନେ ଦାବି ଜଣାଇବା ସହିତ ରାଜ୍ୟର ବିଭିନ୍ନ ଜନ ଆନ୍ଦୋଳନକାରୀମାନଙ୍କ ନାମରେ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଆଜିର ଏହି ଗଣ ପ୍ରତିବାଦରେ ବସ୍ତି ସୁରକ୍ଷା ମଞ୍ଚ, ଚାଷୀ ମୂଲିଆ ସମିତି, ଜନ ଅଧିକାର ମଞ୍ଚ ଓଡ଼ିଶା, ଅଖିଳ ଭାରତ ଜନମଞ୍ଚ, ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ, ଲୋକଶକ୍ତି ଅଭିଯାନ, ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ଅଭିଯାନ ପୁରୀ, ରାଷ୍ଟ୍ରୀୟ ଯୁବା ସଂଗଠନର ସଦସ୍ୟମାନଙ୍କ ସମେତ CPIML Liberation Forward Bloc, CPIML Red Star, CPIML, CPI ଭଳି ବାମପନ୍ଥୀ ରାଜନୈତିକ ଦଳର ନେତୃବୃନ୍ଦ ଯୋଗଦେଇ କୋରାପୁଟର କାଶୀପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ମା ମାଟି ମାଳି ସୁରକ୍ଷା ମଞ୍ଚର ଜନ ଆନ୍ଦୋଳନ ପ୍ରତି ସଂହତି ଜଣାଇଥିଲେ। ଭୁବନେଶ୍ୱରରୁ ନରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।